ପୁରୀ କୁମାର ଉତ୍ସବ ସମିତି ପକ୍ଷରୁ 55ତମ କୁମାର ଉତ୍ସବ ଅନୁଷ୍ଠିତ ହେବ। ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେବାକୁ ଥିବା ଉତ୍ସବ ୩ ଦିନ ଧରି ଚାଲିବ। ଏଥିରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ସାଂସ୍କୃତିକ ଦଳମାନେ ସାମିଲ ହୋଇ ସମ୍ବଲପୁରୀ ଲୋକନୃତ୍ୟ, ଫ୍ୟୁଜନ ନୃତ୍ୟ, ସଙ୍ଗୀତ ପରିବେଷଣ କରିବେ। କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟାରେ ମୁମ୍ବାଇର ବିଶିଷ୍ଟ କଣ୍ଠଶିଳ୍ପୀ ଜୋଲି ମୁଖାର୍ଜୀ, ତିଲକ ଚକ୍ରବର୍ତ୍ତୀ, ଦେବାଂଶୀ ଦାସ, ଦର୍ଶନାକର ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହା ସହ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଦଶମ ଶ୍ରେଣୀ ଆପଣମାନେ ସମ୍ପୂର୍ଣ୍ଣ ଆମକୁ ସହଯୋଗ।
ଅକ୍ଟୋବର 10, 11, 12 3 ଦିନ ଧରିକିରି ଗୁଣ୍ଡିଚା ମନ୍ଦିର ସାମ୍ନାରେ ମୁକ୍ତାକାଶ ରଙ୍ଗମଞ୍ଚରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ବହୁତ କଳାକାରମାନେ ଯୋଗ ଦେବେ। ରାଜ୍ୟସ୍ତରୀୟ, ବମ୍ବେରୁ ବି ଆମର କଳାକାରମାନେ ଆସିବେ, ଫିଲ୍ମ ଷ୍ଟାରମାନେ ଆସିବେ। ଧୁମଧାମରେ ହେବ ଆଉ ସମସ୍ତେ ପୁରା ଉତ୍ସାହିତ ଅଛନ୍ତି। ଯୁବକମାନେ, ଯୁବତୀମାନେ ବହୁ ସଂଖ୍ୟାରେ ଯୋଗ ଦେବେ, ଆଉ ମୋର ବିଶ୍ୱାସ।
ପୁରୀର ଶ୍ରୀକ୍ଷେତ୍ର କୁମାର ଏବଂ ଶ୍ରୀକ୍ଷେତ୍ର କୁମାରୀ, ଏଇ ଦୁଇ ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। କଳା, ସଂସ୍କୃତି, ସାହିତ୍ୟ, ସମାଜସେବା କ୍ଷେତ୍ରରେ ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଆମେ ଏଥର ସମ୍ବର୍ଦ୍ଧିତ କରିବୁ।